କ୍ଷୀର ଆମ ଚାରେ ଅଛି, ମିଠାରେ ଅଛି, ଦୈନିକ ପୂଜାରେ ଅଛି। ପିଲାମାନଙ୍କୁ ମଧ୍ୟ ଆମେ ଭଲ ସ୍ୱାସ୍ଥ୍ୟ ପାଇଁ କ୍ଷୀର ଦେଉ। କିନ୍ତୁ ଏବେ ଆମ ଚଏସେସ୍ ଉପରେ ପ୍ରଶ୍ନ ପଚାରିବାର ସମୟ, କାରଣ ଏହା ସବଷ୍ଟାଣ୍ଡାର୍ଡ ମିଲ୍କ ବିଷୟରେ। ଓଡ଼ିଶା ବିଧାନସଭାରେ Fisheries and Animal Resources Development Minister Gokulananda Mallick କହିଛନ୍ତି, 88ଟି ପ୍ରାଇଭେଟ୍ କମ୍ପାନୀର କ୍ଷୀର ସାମ୍ପଲ୍ ଟେଷ୍ଟ ହେଲା, ତା ଭିତରୁ ଆଠଟି ସବଷ୍ଟାଣ୍ଡାର୍ଡ ମିଳିଲା, ମାନେ ପ୍ରାୟ 1 ଇନ୍ 11। ଓମ୍ଫେଡ୍ ଛାଡ଼ି ରାଜ୍ୟରେ 22ଟି ଡେରି କମ୍ପାନୀ କାମ କରୁଛି, 10ଟି ଲୋକାଲ, 12ଟି ବାହାରର। ଏବେ ଲୋକମାନଙ୍କ ପ୍ରଶ୍ନ, ଭୁଲ କେଉଁ କମ୍ପାନୀର? ଆମେ ସେହି ବ୍ରାଣ୍ଡର କ୍ଷୀର କନଜ୍ୟୁମ୍ କରୁ କି? ବାଲେଶ୍ୱରର କିଛି ଲୋକ କହୁଛନ୍ତି, କ୍ଷୀର ବଢ଼ାଇବା ପାଇଁ ଗାଈକୁ ଇଞ୍ଜେକ୍ସନ ଦିଆଯାଉଛି। ଯଦି ଏହା ସତ୍ୟ, ତାହେଲେ ଏହା ସିରିୟସ୍ ହେଲ୍ଥ କନସର୍ନ। ଅନ୍ୟମାନେ କହୁଛନ୍ତି, ସରକାର ସବଷ୍ଟାଣ୍ଡାର୍ଡ ମିଲ୍କ କମ୍ପାନିଜ୍ ମାନଙ୍କ ନାଁ ପବ୍ଲିକ କରିବା ଉଚିତ। ଟ୍ରାନ୍ସପରେନ୍ସି ଟ୍ରଷ୍ଟ ତିଆରି କରେ, ସାଇଲେନ୍ସ ସନ୍ଦେହ ବଢ଼ାଏ। କ୍ଷୀର ପିଉଛନ୍ତି ପିଲା, ଗର୍ଭବତୀ ମହିଳା, ବୃଦ୍ଧମାନେ ପ୍ରତିଦିନ। ଏହା କେବଳ ଡେରି ଇସ୍ୟୁ ନୁହେଁ, ଏହା ଫୁଡ୍ ସେଫ୍ଟି, ଆକାଉଣ୍ଟେବିଲିଟି ଓ ପବ୍ଲିକ ହେଲ୍ଥ ସିଷ୍ଟମର କଥା। କିନ୍ତୁ ଅସଲ ପ୍ରଶ୍ନ ହେଉଛି, କ୍ୱାଲିଟି ଚେକ୍ ସତରେ ପ୍ରତ୍ୟେକ ଷ୍ଟେଜରେ ହେଉଛି ନା ନାହିଁ, ନା କେବଳ ଫାଇଲ୍ ଓ ପେପରରେ? କାହିଁକି ନା କ୍ଷୀର ମାମଲାରେ ସବଷ୍ଟାଣ୍ଡାର୍ଡ କେବଳ ଗୋଟିଏ ଲେବଲ ନୁହେଁ, ଏହା ଗୋଟିଏ ରିସ୍କ। Bureau report, OTV news.